ଗୋଟିଏ ଦିନ ଶାନ୍ତ ରହିବା ପରେ ପୁଣି ହିଂସାରେ ଜଳୁଛି ବାଂଲାଦେଶ। ଗତ ଶନିବାର ରାତିରେ ଢାକା ସମେତ ବିଭିନ୍ନ ସହରରେ ହିଂସା କରିଛନ୍ତି ଉପଦ୍ରବୀ। ସେପଟେ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି ନେତାଙ୍କ ଘର ଜାଳି ପୋଡ଼ି ଦେବା ସହ 7 ବର୍ଷର ଝିଅକୁ ହତ୍ୟା କରିବାକୁ ପଛେଇ ନାହାନ୍ତି ଉପଦ୍ରବୀ। ସୂଚନା ଅନୁସାରେ, ଲକ୍ଷ୍ମୀପୁର ସଦର ଉପଜିଲ୍ଲାର ଭବାନୀଗଞ୍ଜ ୟୁନିୟନ ଅନ୍ତର୍ଗତ ପଶ୍ଚିମଚର ମାନସା ଗାଁରେ ଏହି ଘଟଣା ଘଟିଛି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ, ଗତକାଲି ଦିନ ପ୍ରାୟ 1 ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଭବାନୀଗଞ୍ଜ ୟୁନିୟନ ବିଏନପିର ସହାୟକ ସଂଗଠନ ସମ୍ପାଦକ ତାଙ୍କ ଘରେ ନିଆଁ ଲଗାଯିବା ପରେ ଘରେ ଥିବା ଚାରିଜଣ ସଦସ୍ୟଙ୍କ ଭିତରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ 7 ବର୍ଷର ଝିଅକୁ ମଧ୍ୟ ଛାଡ଼ିନାହାନ୍ତି। ନିକଟରେ ଛାତ୍ର ନେତା ଓସମାନ ହାଦିକୁ ଗୁଳି କରି ହତ୍ୟା କରାଯିବା ପରେ ଉଠୁଛି ପଡୁଛି ବାଂଲାଦେଶ। 2 ଦିନ ଧରି ଢାକା ସମେତ ବିଭିନ୍ନ ସହରରେ ହାଦିର ସମର୍ଥକ ଉତ୍ପାତ କରିଥିବା ବେଳେ ନେତାଙ୍କଠୁ ନେଇ ମିଡିଆ କାର୍ଯ୍ୟାଳୟକୁ ଜାଳିଥିଲେ। ଗତକାଲି ଭୀଷଣ ହିଂସା ଦେଖି ଆଜି ଢାକାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତା ବନ୍ଦ କରାଯାଇଥିବା ବେଳେ ଡ୍ରୋନ୍ ନିଷିଦ୍ଧ କରାଯାଇଛି। ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ସୁରକ୍ଷା କଡ଼ାକଡ଼ି ହୋଇଛି। Bureau report, Biraja news.